ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଫୋକସରେ ବିକାଶ। ଏ ପ୍ରସଙ୍ଗଟି ଏଇଥିପାଇଁ ରଖିଛୁ ଯେ ବିଜୁ ଜନତା ଦଳର ସରକାର କ୍ରମାଗତ ଭାବେ କ୍ଷମତାରେ ରହିଛି। ଓଡ଼ିଶାରେ ପଞ୍ଚମ ଥର ଲାଗି ନିର୍ବାଚିତ ହୋଇଛି ବିଜୁ ଜନତା ଦଳର ସରକାର ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଦଳର ସଭାପତି ନବୀନ ପଟ୍ଟନାୟକ। ଚାରିଥରର ଶାସନର ପରିଭାଷା ଏବଂ ପଞ୍ଚମ ଥର ଶାସନ ପରିଭାଷା ଭିତରେ ଗୋଟେ ବ୍ୟାପକ ଫରକ ଅନୁଭୂତ ହେଉଛି, କାରଣ ଗତ 6 ମାସ ଭିତରେ ଯଦି ସରକାରଙ୍କ କାର୍ଯ୍ୟକୁ ଅନୁଶୀଳନ କରାଯାଏ ବା ସମୀକ୍ଷା କରାଯାଏ, ତାହେଲେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଛି, 5T ଲାଗୁ କରିବା ଏବଂ ମୋ ସରକାର ଭଳି ଏକ ଯୋଜନା ଲାଗୁ କରିବା। ଏ ଦୁଇଟି ଯୋଜନା ବାବଦରେ ଆମେ ଅନେକ ସମୟରେ ଆଲୋଚନା କରିଛୁ, କିନ୍ତୁ ଏ ଯୋଜନାର କାର୍ଯ୍ୟକାରିତା ଯେତେବେଳେ ଆସୁଛି, ବିକାଶର ଫୋକସ୍ ମଧ୍ୟ ସରକାରଙ୍କ ନଜରରେ ରହିଛି। ସରକାର ବିକାଶକୁ ନଜର ଅନ୍ଦାଜ କରିନାହାନ୍ତି। ଚାରି ପାଳିରେ ଯାହା ନ ହେଇପାରିଛି, ଅନ୍ତତଃ ପକ୍ଷେ ପଞ୍ଚମ ପାଳିରେ ସବୁକିଛି କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ନୁହନ୍ତି, ବରଂ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାକୁ ଅଧିକ ଭାବରେ ତ୍ୱରିତ କରାଯାଉଛି। ପୁରୀ କଥା ଦେଖାଯାଇପାରେ, ପୁରୀର ବିକାଶକୁ ଯେଉଁଭଳି ଭାବରେ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। କୋଣାର୍କ କଥା ଚିନ୍ତା କରାଯାଇପାରେ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କଥା ଚିନ୍ତା କରାଯାଇପାରେ, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର କଥା ଚିନ୍ତା କରାଯାଇପାରେ ଏବଂ କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ କଟକ ସହରକୁ ଏକ ଐତିହାସିକ ସହର ହିସାବରେ ଯାହାକୁ ଦେଖାଯାଏ, ରାଜ୍ୟର ବାଣିଜ୍ୟିକ ରାଜଧାନୀ ବୋଲି ଯାହାକୁ କୁହାଯାଏ, ତାକୁ ସରସ ସୁନ୍ଦର କରିବା ପାଇଁ ବ୍ୟାପକ ଯୋଜନା ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ଏବଂ ଯାହା ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ତେଣୁ ବିକାଶ ହେଉଛି ସରକାରର ଏଜେଣ୍ଡାରେ ବା ସରକାରଙ୍କର ଫୋକସରେ। ଅନ୍ତତଃ ପକ୍ଷେ ଗତ 6 ମାସର କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀ ଏବଂ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାକୁ ଯଦି ଅନୁଧ୍ୟାନ କରାଯାଏ ବା ଅନୁଶୀଳନ କରାଯାଏ, ଏକଥା ଅତ୍ୟନ୍ତ ସ୍ପଷ୍ଟ ହେଉଛି। ତେବେ ଏଇ ଯେଉଁ ସହର ଗୁଡ଼ିକ, ଯେଉଁ ଐତିହାସିକ ସହର ରହିଛି, ଐତିହାସିକ ପୀଠ ରହିଛି, ଧର୍ମସ୍ଥଳୀ ଗୁଡ଼ିକ ରହିଛି, ୟାକୁ ବିକାଶର ସ୍ରୋତକୁ ଆଣିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାହା ଏକଥା ପ୍ରମାଣିତ କରୁଛି କି ନାହିଁ ଯେ ସରକାର ସତରେ ବିକାଶର ଧାରାରେ ଏ ସବୁ ସହର, ମନ୍ଦିର ବା ଲୋକମାନଙ୍କୁ ମଧ୍ୟ ଏ ଧାରାରେ ଯୋଡ଼ିବାକୁ ଚାହୁଁଛନ୍ତି, ଏ ପ୍ରକାର ଉଦ୍ଦେଶ୍ୟ କି ନୁହେଁ? ଏ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
କଟକ ମହାନଦୀ ପଠାରେ ମୁଖ୍ୟମନ୍ତ୍ରୀ ମାତାମଠ ନିକଟରେ ବୁଲି ଦେଖିଲେ ବିସ୍ତୀର୍ଣ୍ଣ ଅଞ୍ଚଳ। କଟକ ସହରକୁ କିଭଳି ବିକଶିତ କରାଯିବ ସେ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ସେସବୁ ନକ୍ସାର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଲେନିୟମ ସିଟି ପାଇଁ ଘୋଷଣା କରିଛନ୍ତି ଏକ ଡିକଞ୍ଜେସନ ପ୍ଲାନ୍। ମହାନଦୀ ପଠାରେ 424 ଏକର ଜମିରେ କଟକବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ସାଂସ୍କୃତିକ ବିକାଶ ପାଇଁ ପ୍ରକଳ୍ପ କରାଯିବ। ରାସ୍ତାଘାଟ ପ୍ରଶସ୍ତିକରଣ ସହ ମୁକ୍ତ ପରିବେଶ, ଉଦ୍ୟାନ, ସବୁଜିମା ସହିତ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ କରିବେ ସରକାର। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କଟକରେ ମୁକ୍ତ ପରିବେଶ ସୃଷ୍ଟି ସହ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟର ବିକାଶ କରାଯିବ।
I therefore reached land from our lifeline Mahanadi be once in a Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. Piece of land from our
ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଉନ୍ନତିକରଣ କାମ ମାର୍ଚ୍ଚରୁ ଆରମ୍ଭ ହେବ। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ କଟକ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ନିଜ ସହରକୁ ସରସ ସୁନ୍ଦର କରି ଗଢ଼ିତୋଳିବା ଦିଗରେ କଟକବାସୀଙ୍କ ସକ୍ରିୟ ସହଯୋଗ ବି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March, and the ring road of Cuttack will be a 6-lane road.
କିପରି ଭାବରେ କଟକ ସହର ଆହୁରି ଅଧିକ ଉନ୍ନତି ହୋଇପାରିବ, SCB medical college hospital କେମିତି ଆହୁରି ଅଧିକ ଉନ୍ନତି ହୋଇପାରିବ ଏବଂ ହାଡ଼ିଆପଠାଠୁ ନେଇକି ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁ 400 25 ଏକର ପ୍ରାୟ ଜମି ବାହାରୁଛି, ସେ ଅଞ୍ଚଳ କେମିତି ଗୋଟେ ଉନ୍ନତ ଅଞ୍ଚଳରେ ପରିଣତ ହୋଇପାରିବ, ତା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସବୁ ପରିଦର୍ଶନ କରିକି ଯାଇଛନ୍ତି।
25 ଏକର ଜାଗା ଆଡ୍ ହେଇକରି ଯେଉଁ ମେଡ଼ିକାଲରେ ଉପରେ ଯେଉଁ ଲୋଡ୍ ହେଉଥିଲା କଟକ ମେଡ଼ିକାଲ ସାରା ରାଜ୍ୟର ରୋଗୀମାନଙ୍କର, ଏବଂ ତାକୁ 3000 ବେଡ୍ ଯାଏଁ କରାଇବେ ସିଏମ୍, ଅନରେବୁଲ୍ ସିଏମ୍ ଆନାଉନ୍ସ କଲେ।
ଆଜି ଲୋକ ଅନୁଭବ କରିପାରିବେ କି ଯେଉଁ କୁହାଯାଉଥିଲା କି କଟକକୁ କେହି ପଚାରୁନାହାନ୍ତି, ଆଜି କଟକର ଇନଫ୍ରାଷ୍ଟ୍ରକ୍ଚରକୁ, କଟକର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କଟକକୁ ଆଜି ଗୋଟେ ରିଭର ଫ୍ରଣ୍ଟ ସିଟିରେ ଗଢ଼ି ତୋଳିବାରେ ଯେଉଁ ପ୍ରୟାସ ଆଜି ସେ ଦେଖେଇଛନ୍ତି, ଏଥିପାଇଁ ଯେତେ ବି ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ।
କଟକ ସହରର ବିକାଶ ପାଇଁ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ କଟକ ବାସିନ୍ଦାଙ୍କ ମତାମତ ଲୋଡ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ସରକାରଙ୍କର ଫୋକସରେ ବିକାଶ କିଭଳି ଭାବରେ ପ୍ରତିଫଳିତ ହେଉଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସାମିଲ ହେବେ ଦୁର୍ଗା ସାମନ୍ତରାୟ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ କେଦାର ମିଶ୍ର, ବରିଷ୍ଠ ସ୍ତମ୍ଭକାର। କେଦାର ମିଶ୍ର, କୋଣାର୍କ ମନ୍ଦିର କଥା କୁହାଯାଉ, ପୁରୀରେ ପୁରୀ ସହର ଏବଂ ଶ୍ରୀମନ୍ଦିରର ବିକାଶ କଥା କୁହାଯାଉ, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରର ବିକାଶ କଥା କୁହାଯାଉ, ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିରଙ୍କ ବିକାଶ କଥା କୁହାଯାଉ ଏବଂ ଆଜି କଟକ ଏକ ଐତିହାସିକ ସହର ଯାହାର ବିକାଶର ନକ୍ସା ତିଆରି କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ପ୍ରକୃତରେ ଇଏ କିଭଳି ଭାବରେ ପ୍ରଭାବିତ କରିବ ସାଧାରଣ ଲୋକଙ୍କୁ, ଯେଉଁମାନେ ସେଠିକାର ବାସିନ୍ଦା ସେମାନଙ୍କୁ, ଯେ ପ୍ରକୃତରେ ସରକାର ପଞ୍ଚମ ପାଳି କ୍ଷମତାକୁ ଆସିବା ପରେ ତାଙ୍କର ପ୍ରଶାସନିକ ପରିଭାଷା ପରିବର୍ତ୍ତନ ହେଇଛି କି, ଏଜେଣ୍ଡା ବା ଫୋକସରେ ବିକାଶ ରହିଛି କି, ନା ଆଉ କ'ଣ କାରଣ ହେଇଥାଇପାରେ?
ଦେଖନ୍ତୁ, ଦୁଇ ତିନିଟା କଥା ହୁଏ। ଗୋଟେ କଥା ହଉଛି ଯେ ଯେତେବେଳେ ଆପଣଙ୍କର ଗୋଟେ ସରକାର ରେଗୁଲାରଲି ଇଲେକ୍ଟେଡ ହୁଏ, ମାନେ ପଞ୍ଚମ ଥର ପାଇଁ ଯେତେବେଳେ ଆପଣ ଗୋଟେ ସରକାର ନିର୍ବାଚିତ ହଉଛି, ଧରନ୍ତୁ ଆଜିକାଲି ସରକାର ମାନଙ୍କର ଗୋଟେ କାମ କରିବାର ଶୈଳୀ ଆପଣ ଯଦି ଦେଖିବେ, ପ୍ରଥମ 2-3 ବର୍ଷ ପ୍ରାୟତଃ ଚୁପ୍ ରହୁଛନ୍ତି। ଇଲେକ୍ସନ ପୂର୍ବରୁ ସରକାର ଟିକେ ପ୍ରୋଆକ୍ଟିଭ ହୁଏ, କାରଣ କିଛି ସ୍କିମ୍ ଲଞ୍ଚ ହବ ତ ଲୋକ ଆଟ୍ରାକ୍ଟେଡ ହେବେ। କିନ୍ତୁ ଏଠି ଦେଖା ହଉଛି ଯୋଉଟା ଆପଣ ନିର୍ବାଚନ ପୂର୍ବରୁ ସରକାରର ଯୋଉ ଗୋଟେ ପ୍ରୋଆକ୍ଟିଭନେସ୍ ଥିଲା, ସେଇଟା କଣ୍ଟିନ୍ୟୁ କରୁଛି। ଏବଂ ୟା ପୂର୍ବରୁ କଣ ଥିଲା, ଇଲେକ୍ସନ ପୂର୍ବରୁ ସ୍କିମ୍ ଗୁଡାକ ଉପରେ ନିର୍ଭର କରୁଥିଲା, କିନ୍ତୁ ଦେଖାଯାଉଛି ନିର୍ବାଚନ ପରେ ପରେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ଆପଣଙ୍କର ଓଡିଶାର ଯୋଉ କେତୋଟି ମାନେ ଯୋଉଟା ଆପଣ କହିପାରିବେ ହଟ୍ ସ୍ପଟ, ଯୋଉଟାକୁ ଛୁଇଁଲେ ଆପଣଙ୍କର ଗୋଟେ ବିକାଶ ଦିଶିବ, ଆଉ ସେଇ ଜାଗା ଗୁଡିକ ଉପରେ ସର୍ବାଧିକ ଫୋକସ କରାଯାଉଛି। ଯେମିତି ମାନେ କୋଣାର୍କ, ପୁରୀ, କଟକ, ମାନେ ଏ ଦିଟା ଜାଗା ଉପରେ, ଏବଂ ତା ଭିତରେ ଆପଣଙ୍କର ଯୋଉ ମାନେ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଯୋଉ ସର୍କିଟ, ଏଇଟା କଣ ହବ, ଏଇଟା ସିଧାସଳଖ ଏଠି ଦିଶିବ। ଏବଂ ହେଲ୍ଥ ସେକ୍ଟରରେ ଯୋଉଟା କେବଳ ତାକୁ ଅପଗ୍ରେଡ କରାହବ ସେଇଟା ନୁହଁ, ତା ସାଙ୍ଗରେ ବୋଧେ ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଯେ ଗୋଟେ କ୍ୟାନ୍ସର ହସ୍ପିଟାଲ ହବ ବରଗଡ଼, ଯୋଉଟା ଗୋଟେ ଦୀର୍ଘ ଦିନର ଡିମାଣ୍ଡ ଥିଲା। ଏଇଗୁଡାକ ଗୋଟେ ହଠାତ୍ ଲାଗୁଛି ଯେମିତି ରାଜ୍ୟ ପ୍ରଶାସନ ଗୋଟେ ପ୍ରୋଆକ୍ଟିଭ ହେଇକରି କାମ କରୁଛି। ଏବଂ ଯୋଉଟା ଆପଣଙ୍କର ଗୋଟେ ଟେମ୍ପଲ ନେଇକରି ଯେ ଓଡିଶାର ଯୋଉ ଗୋଟେ ପରିଚୟ, ଓଡିଶାର ଗୋଟେ ବଡ ପ୍ରପର୍ଟି ହଉଛି ଆମର ଆର୍ଟ ଆଉ ଆର୍କିଟେକ୍ଚର। ଆର୍ଟ ଆଉ ଆର୍କିଟେକ୍ଚରକୁ ଆପଣ ଯଦି ଗୋଟେ ପ୍ରପର୍ଟି ଭାବରେ ଡେଭଲପ କରିପାରିବେ, ତାକୁ ଯଦି ଆମେ ଗୋଟେ ଆମର ଯୋଉଟା କହିପାରିବେ ଯୋଉ ଆମର ଯୋଉ ପୋଟେନ୍ସିଆଲ ଅଛି, ଟୁରିଜିମ ପୋଟେନ୍ସିଆଲ, ତାକୁ ଯଦି ଆମେ ଡେଭଲପ କରିଦେଇ ପାରିବା, ତାହେଲେ ଏଇଟା ଗୋଟେ ଫ୍ଲଡ ଗେଟ୍ ଓପନ କରିବ ଆମର ଇକୋନୋମି ପାଇଁ। ତେଣୁ ଗୋଟେ ଲଙ୍ଗ ଟର୍ମ ଡିସିସନ ଯଦି ଆପଣ ଦେଖିବେ ଯେ ଫ୍ୟୁଚର ପାଇଁ ଏଇ ଯୋଉ କଟକ, ପୁରୀ, ଭୁବନେଶ୍ୱର ସହିତ ଓଡିଶାର ଯେତେ ସବୁ ପ୍ରାଚୀନ ମନ୍ଦିର ଅଛି, ସବୁ ମନ୍ଦିର ଗୁଡାକର ଉନ୍ନତିକରଣ ଏବଂ ବିକାଶ କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି କରାହଉଛି। ମୁଁ ଭାବୁଛି this is ଏଇଟା ଗୋଟେ ସିଗ୍ନିଫିକାଣ୍ଟ ମାନେ ପ୍ରୋଗ୍ରେସ ହବ, ଯୋଉଥିରେ ଆମର ଯୋଉ ଟୁରିଜିମ ପୋଟେନ୍ସିଆଲ ଅଛି ତାକୁ ଏକ୍ସପ୍ଲୋର କରିହେବ।
ଶ୍ରୀଯୁକ୍ତ ମିଶ୍ର, କିଛି କିଛି ଜାଗାରେ ଏ ପ୍ରକାର ଚର୍ଚ୍ଚା ବି ହେଉଛି, କିଛି ଗଣମାଧ୍ୟମ ଏମିତି ବି ଚର୍ଚ୍ଚା କରୁଛନ୍ତି ଯେ ମନ୍ଦିରକୁ ନେଇକି ରାଜନୀତି କରୁଛନ୍ତି, ମନ୍ଦିରର ବିକାଶ ଏଇଥିପାଇଁ ରାଜନୀତିକୁ ଆଖି ଆଗରେ ରଖି କରୁଛନ୍ତି। ପ୍ରକୃତ ପକ୍ଷେ ଏ ଚର୍ଚ୍ଚାର କିଛି ମୂଲ୍ୟ ଅଛି ନା ନାହିଁ? ରାଜନୀତି ପାଇଁ ମନ୍ଦିରକୁ ମାନେ ତାର ମନ୍ଦିରର ଆଖପାଖ ଅଞ୍ଚଳର ବିକାଶ କରିବା ବା ପୁନରୁଦ୍ଧାର କାର୍ଯ୍ୟ କରିବା ବା ସେ ଅଞ୍ଚଳର ବିକାଶ କରିବା ବା ସହରାଞ୍ଚଳ ଗୁଡ଼ିକର ବିକାଶ କରିବା, ଇଏ କ'ଣ କେବଳ ରାଜନୀତିକୁ ନେଇକି ବା ଭୋଟ ବ୍ୟାଙ୍କ ରାଜନୀତିକୁ ସୀମିତ ରଖିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ?
ପ୍ରଥମ କଥା ହଉଛି ଯେ ଭୋଟ ବ୍ୟାଙ୍କ ପଲିଟିକ୍ସ ଯଦି ମନ୍ଦିରକୁ ନେଇକରି କୋଉଠି ରାଜନୀତି ହୁଏ, ଯଦି ଆପଣ କୋଉଠି ଗୋଟେ ମନ୍ଦିର ମସଜିଦ ଗୋଟେ ବିବାଦ ଥିବ ତାକୁ ନେଇକରି, କିନ୍ତୁ ଏଇଠି ମନ୍ଦିରର ଯୋଉ ବିକାଶ, ଏଠି ମୂଳ କଥା ହଉଛି ଯେ ଏଇଟା ହଉଛି ଆପଣଙ୍କର ଯୋଉଟା ମୁଁ କହିଲି ଯେଟା ହଉଛି ପ୍ରପର୍ଟି, ଆପଣଙ୍କର ଗୋଟେ ନ୍ୟାସନାଲ ପ୍ରପର୍ଟି।
ଏଇ ନ୍ୟାସନାଲ ପ୍ରପର୍ଟିର ସୁରକ୍ଷା, ଆର୍ଟ ଏବଂ ଆର୍କିଟେକ୍ଚର ଯୋଉ ଅଛି ତାକୁ ଲୋକଙ୍କ ସାମ୍ନାକୁ ଆଣିବା। ଧରନ୍ତୁ ପୁରୀକୁ ଆପଣ କେବଳ ଗୋଟେ ଧାର୍ମିକ ସହର ବୋଲି କହିପାରିବେ ନାହିଁ। ପୁରୀ ହଉଛି ଧାର୍ମିକ ସମନ୍ୱୟବାଦର ସହର। ପୁରୀ ସହର ହଉଛି ସବୁ ପ୍ରକାର ଧର୍ମ, ସବୁ ପ୍ରକାର ମତ, ସବୁ ପ୍ରକାର ଯୋଉ ମାନେ ପନ୍ଥା ଅଛି, ସମସ୍ତଙ୍କର ସେଠି ଗୋଟେ ମୁଖ୍ୟ ଆଶ୍ରମ
ଏବଂ ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ସିଏ।
ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ତେଣୁ ଯୋଉଟା ମୁଁ କହୁଛି ଯେ ଯୋଉଟା ମନ୍ଦିର ଗୁଡ଼ିକର ବିକାଶ ପଛରେ ଏଇ ଗୋଟେ ଉଦ୍ଦେଶ୍ୟ ଅଛି ଯେ ଓଡିଶାକୁ ଯଦି ଆପଣ ଫୋକସ ରଖିବାକୁ ହେଲେ ଆପଣଙ୍କୁ ତାର ଆର୍ଟ, ଆର୍କିଟେକ୍ଚର, କଲଚର ଏବଂ ଟୁରିଜିମ ପୋଟେନ୍ସିଆଲ ୟା ଉପରେ ଫୋକସ ଦେବାକୁ ପଡିବ। ଏବଂ କମନ ମ୍ୟାନର ଯୋଉଟା ଗୋଟେ ଅଛି ଗ୍ରିଭାନ୍ସ ଯେ ତାକୁ ଯଦି ସ୍ୱାସ୍ଥ୍ୟ, ଶିକ୍ଷା ଏ ଦିଟା ଉପରେ, ଗୋଟେ ତ ହଉଛି ଆପଣଙ୍କର ଯୋଉ ମଡେଲ ସ୍କୁଲ ର କନସେପ୍ଟ ବର୍ତ୍ତମାନ ଚାଲିଛି, ତା ସାଙ୍ଗକୁ ଏଇ ଯୋଉ ହସ୍ପିଟାଲ ଅପଗ୍ରେଡେସନ, ଯେ ଗୋଟେ ଓଡିଶାରେ ଗୋଟେ ବଡ କଥା ହେଇଛି ଯେ ଭାରତବର୍ଷ ଅନ୍ୟ ରାଜ୍ୟ ଗୁଡିକ ଯେତେବେଳେ ପ୍ରାଇଭେଟ ହସ୍ପିଟାଲ ମାନଙ୍କ ଉପରେ ସର୍ବାଧିକ ଗୁରୁତ୍ୱ ଦଉଛନ୍ତି ଏବଂ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଉପରେ ସର୍ବାଧିକ ଗୁରୁତ୍ୱ ଦଉଛନ୍ତି, ଅନ୍ତତଃ ଓଡ଼ିଶା ସରକାର ଗୋଟେ ବହୁତ ବଡ କଥା କରୁଛନ୍ତି ଯେ ପବ୍ଲିକ ଇନଭେଷ୍ଟମେଣ୍ଟ ଅଧିକ ହଉଛି ଏବଂ କଟକ ବଡ ମେଡିକାଲକୁ ଗୋଟେ ୱାର୍ଲଡ କ୍ଲାସ ହସ୍ପିଟାଲର ମର୍ଯ୍ୟାଦା ଯଦି ଦେଇପାରିବେ, ତାହେଲେ ଏଥିପାଇଁ ନବୀନ ବାବୁଙ୍କ ପ୍ରତି ଅନ୍ତତଃ ଓଡିଶାର ଲୋକେ ସବୁଦିନ ତାଙ୍କୁ ଗୋଟେ ଭଲ ପାଇବେ ଏଥିପାଇଁ ଯେ at least this is a world class institution ଯୋଉଟା ତାଙ୍କ ନେତୃତ୍ୱରେ ତିଆରି ହେଇପାରିବ।
ଏଠି ରାଜ୍ୟ ସରକାର ସରକାରୀ ହସ୍ପିଟାଲକୁ ଅଧିକ ଗୁରୁତ୍ୱ ଦୁର୍ଗା ସାମନ୍ତରାୟ, ବିଜୁ ଜନତା ଦଳ ମୁଖପାତ୍ର ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ସାମଗ୍ରିକ ଭାବେ ବିଜୁ ଜନତା ଦଳ ଏଇ ଆଭିମୁଖ୍ୟକୁ ନେଇକି, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଆଭିମୁଖ୍ୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ପୂର୍ବରୁ ହୁଏତ ଏ ପ୍ରକାର ସରକାରଙ୍କର ଗୋଟେ ଆକ୍ଟିଭନେସ୍ ରହେ, ପ୍ରୋ ଆକ୍ଟିଭ ହେଇପଡ଼ନ୍ତି ନିର୍ବାଚନ ଆଖି ଆଗରେ ରଖିକି ବା ନିର୍ବାଚନ ଆଗକୁ ଆସୁଛି ବୋଲି। କିନ୍ତୁ ଆଜି ଦେଖାଯାଉଛି ଗୋଟେ ବ୍ୟତିକ୍ରମ ଯେ ନିର୍ବାଚନରେ ଜିତିକି ଆସିବା ପରେ, 5 ଥର ଜିତିବା ପରେ ଗୋଟେ ସରକାର ବିକାଶକୁ ଅଧିକ ଫୋକସ୍ କରୁଛନ୍ତି। ଧାର୍ମିକ ସ୍ଥଳୀ କଥା କୁହାଯାଉ, ପର୍ଯ୍ୟଟନ ସ୍ଥଳୀ କଥା କୁହାଯାଉ, ଐତିହାସିକ ସହର ଗୁଡ଼ିକ କଥା କୁହାଯାଉ, ହସ୍ପିଟାଲର କଥା କୁହାଯାଉ, ୟା ଉପରେ ଅଧିକ ଫୋକସ୍ ଦେଉଛନ୍ତି ସରକାର।
ସର୍ବପ୍ରଥମେ ମୁଁ ଆପଣଙ୍କର ଆଜିର ଏଇ ଆଲୋଚନାକୁ ମୁଁ ଗୋଟେ ଭଲ ଆଲୋଚନା ବୋଲି ମୁଁ କହିବି ଯେ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଗୋଟିଏ କଥା ବିଶ୍ୱାସ କରନ୍ତି, ସାଧାରଣ ଜନତା ଗଣତନ୍ତ୍ରର ହେଉଛନ୍ତି ପ୍ରକୃତ ଆତ୍ମା। ଯଦି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗଣ ମାନେ ଜନତା ଯଦି ପ୍ରକୃତ ସୁଯୋଗ, ସୁବିଧା, ସହଯୋଗ ନ ପାଇବେ, ତାହେଲେ ଆମେ ଗଣତନ୍ତ୍ର ସଫଳ ହୋଇଛି ବୋଲି କହିପାରିବେ ନାହିଁ। ଆଜି ଦେଖନ୍ତୁ, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ମାନ୍ୟବର ନବୀନ ପଟ୍ଟନାୟକ ଏଇ ଯେଉଁ ଉଚ୍ଚକୋଟୀର କାର୍ଯ୍ୟ କରୁଛନ୍ତି ଓଡ଼ିଶାର ବିକାଶ ପ୍ରଗତି ପାଇଁ, ଆଜି ଆପଣଙ୍କର ଯେଉଁ ଜନତାଙ୍କର ଯେଉଁ ଆବଶ୍ୟକତା ଜିନିଷ ଅଛି, ମୁଖ୍ୟ ଆବଶ୍ୟକତା ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ, ଯେଉଁ ସେଇଟାକୁ ସେ ପ୍ରଥମ ଗୁରୁତ୍ୱ ଦେଉଛନ୍ତି ଯେ କି ଜନତା ସଦାବେଳେ ସରକାରଙ୍କର ନିକଟତର ରହୁ, ଜନତାଙ୍କର ଗୋଟିଏ ବି ସମସ୍ୟା ନ ରହୁ। ଆଜି ହାଡ଼ିଆ ପଡ଼ିଆ ପିଠାଠାରେ ଯେଉଁ ବୃହତ ଯୋଜନା, କଟକକୁ ହସ୍ପିଟାଲ, SBC ହସ୍ପିଟାଲକୁ ଗୋଟେ ବିଶ୍ୱ ସ୍ତରର ଗୋଟେ ହସ୍ପିଟାଲର ମାନ୍ୟତା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କୁହାଯାଇପାରେ। କାରଣ କଟକ ସହର ଆପଣ ଗୋଟେ ଐତିହାସିକ ପୁରୁଣା ଏବଂ ଗୋଟେ ଭାଇଚାରାର ସହର। କଟକର ଗୋଟେ ପଟେ କାଠଯୋଡ଼ି ରହୁଥିଲା ବେଳେ ଆଉ ଗୋଟେ ପଟେ ମହାନଦୀ
ଶ୍ରୀଯୁକ୍ତ ସାମନ୍ତରାୟ, ଏ ପ୍ରଶ୍ନ ବିରୋଧୀ ଦଳ ପଚାରୁଛି ଯେ ଗତ 4ଟି ଟର୍ମରେ କାହିଁକି ସରକାର ଏ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଲେନି ଏବଂ ପଞ୍ଚମ ଥର କ୍ଷମତାକୁ ଆସିବା ପରେ ଆପଣ ଭାବୁଛନ୍ତି ଯେତେ ପ୍ରୋଆକ୍ଟିଭ ଆପଣ ହେଇଛନ୍ତି ବୋଲି ବିରୋଧୀ ଦଳ ଆଶଙ୍କିତ ବା ଆତଙ୍କିତ ହେଇକି ପ୍ରଶ୍ନ ପଚାରୁଛି, ନା ପ୍ରକୃତରେ ଏ ପ୍ରଶ୍ନ ଏଇଥିପାଇଁ ସେମାନେ ପଚାରୁଛନ୍ତି ଯେହେତୁ ବିକାଶର ଧାରାରେ ଆପଣ ବିଭିନ୍ନ ସହରକୁ କୁହନ୍ତୁ, ବିଭିନ୍ନ ଐତିହ୍ୟସ୍ଥଳୀକୁ କୁହନ୍ତୁ ଏବଂ ମାନେ ସାଧାରଣ ଲୋକଙ୍କୁ ଯେତେବେଳେ ଆଣିବାକୁ ଚେଷ୍ଟା କରୁଛନ୍ତି ତାକୁ ଦେଖିକି ସେମାନଙ୍କର ଏ ପ୍ରକାର ମନୋଭାବ?
ସର୍ବପ୍ରଥମେ ଲୋକଙ୍କର ଆବଶ୍ୟକତା ହେଉଛି ଯେ ପ୍ରତ୍ୟେକ କାର୍ଯ୍ୟରେ ବିକାଶ ହେଉ ଏବଂ ସରକାର ବିଭିନ୍ନ ଲୋକଙ୍କର, ବିଭିନ୍ନ ବର୍ଗର ଲୋକମାନଙ୍କର ବିଭିନ୍ନ କାର୍ଯ୍ୟରେ ସହଯୋଗ କରନ୍ତୁ, ଲୋକଙ୍କର ଜନତାଙ୍କର ଇଚ୍ଛା। ଆଉ ରହିଲା ବିରୋଧୀମାନଙ୍କର, ଯେହେତୁ ସାରା ଓଡ଼ିଶା 4.5 କୋଟି ଓଡ଼ିଶାବାସୀ ଯେଉଁଭଳି ଭାବରେ ନବୀନ ବାବୁଙ୍କ ପ୍ରତି ସମର୍ଥନ ରହିଆସିଛନ୍ତି ଏବଂ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ ହେଉ କି ସେ ସ୍ୱାସ୍ଥ୍ୟରେ ହେଉ କି ଶିକ୍ଷାରେ ହେଉ କି କୃଷିରେ ହେଉ, ଯେଉଁ କ୍ରମାନ୍ୱୟ ଭାବରେ ନୂତନ ପଦ୍ଧତିରେ ନୂତନ ଚିନ୍ତାଧାରାରେ ଯେଉଁଭଳି ଭାବରେ ସରକାର କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ 5T ଏବଂ ମୋ ସରକାର ଯେଉଁ ଯୋଡ଼ିଏ କାର୍ଯ୍ୟକ୍ରମ ହେଇଛି, 5T ଗୋଟେ ପ୍ରିନ୍ସିପଲ୍ ହେଇଥିବା ବେଳେ ଏବଂ ମୋ ସରକାର ଗୋଟେ ଇନିସିଏଟିଭ୍ ୱାର୍କ ହେଉଛି, ତ ଲୋକଙ୍କ ପାଖରେ ଯେତେ ନିକଟତର ହେଇ କାର୍ଯ୍ୟ କରିବା ପାଇଁ ଯେତେବେଳେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସ୍ୱାଭାବିକ କଥା ବିରୋଧୀ ଦଳମାନଙ୍କ ପାଖରେ ନିଶ୍ଚିତ ଭାବରେ ସେମାନେ ଆଦେହରେ ଶଙ୍କା ପ୍ରକାଶ କରୁଛନ୍ତି। କାରଣ ସେ ଦେଖୁଛନ୍ତି ଯେ କେଉଁ ବାଟରେ ଆମେ ଜନତାଙ୍କର ସମର୍ଥନ ନେବୁ।
କେଉଁ ବାଟ ବା ପ୍ରକାରରେ ଆମେ ସରକାରକୁ ଆମେ ଗୋଟେ
ଆପଣ ଭାବୁଛନ୍ତି ଏ କାମ ଗୁଡ଼ିକ କରିବା ପରେ ଅନ୍ତତଃ ପକ୍ଷେ ପୁରୀର ବିକାଶ, କୋଣାର୍କର ବିକାଶ, ଭୁବନେଶ୍ୱରର ବିକାଶ, କଟକର ବିକାଶ, ସମ୍ବଲପୁରର ବିକାଶ, ତେଣୁ ବିକାଶ ଧାରାରେ ଯଦି ଏ ସହର ଗୁଡ଼ିକୁ, ଐତିହ୍ୟସ୍ଥଳୀ ଗୁଡ଼ିକୁ ଯୋଡ଼ାଯାଏ ବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଯୋଡ଼ାଯାଏ, ତାହେଲେ ଆପଣ ଭାବୁଛନ୍ତି ଯେ ମାତ୍ରାଧିକ ଭାବେ ଲୋକମାନେ ପ୍ରଭାବିତ ହେବେ, ଲୋକମାନେ ସ୍ୱୀକାର କରିବେ, ଲୋକମାନେ କୃତଜ୍ଞ ବି ରହିବେ ଗୋଟେ ସରକାର ପାଖରେ?
ନିଶ୍ଚିତ ଭାବରେ ଜନତା ଗୋଟେ ସରକାରୀ ଗୋଟେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନତା ହେଲେ ଜନାର୍ଦ୍ଦନ, ଜନତାଙ୍କର ଦ୍ୱାରା ସବୁକିଛି ହେଇପାରୁଛି। ତ ଯେତେବେଳେ ସାରା ଓଡ଼ିଶାର ବିଭିନ୍ନ ସେକ୍ଟରକୁ ଯେତେବେଳେ ବିକାଶ କରିବାକୁ ଚାହୁଁଛନ୍ତି, ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଏବଂ କରୁଛନ୍ତି ମଧ୍ୟ, ତା ଦ୍ୱାରା କ'ଣ ହେଉଛି ନା ଲୋକମାନଙ୍କର ସମର୍ଥନ ବହୁତ ରହୁଛି ଏବଂ ଲୋକମାନଙ୍କର ଆଶା। ମୁଁ ଦେଖୁଛି ଗାଁ ଗହଳିରେ ବିଭିନ୍ନ ଜାଗାରେ ଲୋକମାନେ ଗୋଟିଏ ଜିନିଷ ଲୋକମାନଙ୍କ ଭିତରେ ଅଛି ଯେ ନବୀନ ବାବୁଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କିଛି କାମ ହେବ, କାରଣ ଅତୀତରେ ମଧ୍ୟ ବହୁତ କାର୍ଯ୍ୟ ହେଇଛି ଏବଂ ଏବେ ମଧ୍ୟ କାର୍ଯ୍ୟ ହେଉଛି। ଏବେ ଯେଉଁ ସେକ୍ଟରରେ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ସିଧାସଳଖ ଭାବରେ ସରକାର ଲୋକଙ୍କ ପାଖକୁ ଆସୁଛନ୍ତି। ଆପଣ ଦେଖନ୍ତୁ, ମୋ ସରକାରରେ ଜନତାଙ୍କ ପାଖକୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କିମ୍ବା ସରକାରଙ୍କ ତରଫରୁ ବିଭିନ୍ନ କଲ୍ ଆସୁଛି, ଲୋକମାନେ ମଧ୍ୟ ତାଙ୍କ ସମସ୍ୟା ସିଧାସଳଖ ଭାବରେ ସରକାରଙ୍କୁ ଜଣାଉଛନ୍ତି। ତ ସରକାର ଆଉ ଜନସାଧାରଣଙ୍କ ମଧ୍ୟରେ ଯେଉଁ ସମନ୍ୱୟ ବା ସମ୍ପର୍କ ଯୋଡ଼ି ହେଉଛି, ଜନତା ମଧ୍ୟ ତା ଦେହରେ ବହୁତ ପରିମାଣରେ ଖୁସି ଅଛନ୍ତି ଯେ କି ଇଏ ଗୋଟେ ଉଚ୍ଚ।
ଶ୍ରୀଯୁକ୍ତ କେଦାର ମିଶ୍ର, ଏଇ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ସରକାର ପୋଷଣ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି? ସରକାର କେବଳ ଗୋଟେ ଉଦାହରଣ ତିଆରି କରିବେ ନାହିଁ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରର ବିକାଶ କରିକି, ପୁରୀର ବିକାଶ କରିକି ବା କଟକର ବିକାଶ କରିକି। ଆପଣ ଭାବୁଛନ୍ତି ଅନେକ ଐତିହାସିକ ପୀଠ ରହିଛି, ଅନେକ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାର ରହିଛି, ଅନେକ ସହର ମଧ୍ୟ ରହିଛି ଯାହାକୁ ଇତିହାସରେ ଅନ୍ତତଃ ପକ୍ଷେ ସେ ତାର ମାନ୍ୟତା ବା ମର୍ଯ୍ୟାଦା ରହିଛି, ତା ଉପରେ ଏଇ ପ୍ରକାରର ଗୋଟିଏ ଢାଞ୍ଚା ତିଆରି କରିବା ବା ଏଇ ପ୍ରକାର ମେଥଡ଼ରେ ସେ ସହର ଗୁଡ଼ିକୁ, ସେଇ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଆଣିବା ପାଇଁ ସରକାର ଚେଷ୍ଟା କରିବେ?
ଦେଖନ୍ତୁ, ମୁଁ ମୋ ମତରେ ମୁଁ ଦୁଇଟି ସଜେସନ। ଗୋଟେ ତ ହଉଛି ଯେ ଯୋଉଟା ମୁଁ କହିଲି ଯେ ଆପଣଙ୍କର ଗୋଟେ ଫାର୍ଷ୍ଟ ଲେୟର ଅଫ ପସିବିଲିଟି, ଯୋଉଟା ଆପଣଙ୍କର ଠିକ ଅଛି, କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର, ଇଏ ଗୋଟେ ଆପଣଙ୍କର ଗଲା। କିନ୍ତୁ ଆଉ ଗୋଟେ ସର୍କିଟ ଅଛି ଯୋଉଟା ବହୁତ ପୋଟେନ୍ସିଆଲ ଅଛି କିନ୍ତୁ ଅନଏକ୍ସପ୍ଲୋର୍ଡ ହେଇକି ଅଛି। ଧରନ୍ତୁ ଯାଜପୁର କିମ୍ବା ସୋନପୁର ଭଳିଆ ସହର, ଯୋଉଗୁଡାକ ହଉଛି ହଜାରରୁ ପୁରୁଣା ସହର, ବହୁତ ଗୁଡେ ପୋଟେନ୍ସିଆଲ ଅଛି ସେ ସହରରେ, ମନ୍ଦିର ଅଛି, ମାନେ କଳାକୃତି ଅଛି, ସାଂସ୍କୃତିକ ଐତିହ୍ୟ ଅଛି। ସେ ସହର ଗୁଡାକ ଛୋଟ ଛୋଟ ସହରର ବିକାଶ କରିବା। ତାପରେ ଆପଣଙ୍କ ପର୍ଯ୍ୟଟନ ବିକାଶ ଆମେ ଠିକ ଅଛି, କଟକ, ପୁରୀ, କୋଣାର୍କ ଏଇ ଯୋଉ ମନ୍ଦିର ଗୁଡାକ ଆମେ କହୁଛେ, କିନ୍ତୁ ଧରନ୍ତୁ ହରିଶଙ୍କର, ନୃସିଂହନାଥ, ରାଣୀପୁର ଝରିଆଲ, ବୁଗୁଡା, ଏଇ ଯୋଉ ଆହୁରି ଯୋଉଠି ଛୋଟ ଛୋଟ ମନ୍ଦିର ଗୁଡିକ ଅଛି କିନ୍ତୁ ବହୁତ ସିଗ୍ନିଫିକାଣ୍ଟ ମନ୍ଦିର, ତାର ମଧ୍ୟ ବିକାଶ ହେବା ଜରୁରୀ। ଏବଂ ଏ ବିକାଶ ଧାରାରେ କେବଳ ବଡ ବଡ ପ୍ରୋଜେକ୍ଟ ବା ବଡ ବଡ ପ୍ରକଳ୍ପକୁ ଗୁରୁତ୍ୱ ଦେବା ଅପେକ୍ଷା ମୁଁ କହିବି ୟାକୁ ଗୋଟେ ମାଇକ୍ରୋ ଏବଂ ମାକ୍ରୋ ଉଭୟ ଲେଭେଲରେ ୟାକୁ ନେଇକରି କାମ ହେବା ଦରକାର। ଏବଂ ଏ ସରକାର ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଯେ ଆପଣଙ୍କର ଯୋଉ ଅମଲାତନ୍ତ୍ରଟି ଅଛି, ଗୋଟେ ଆପଣ 5G ର କଥା କହୁଛନ୍ତି, ମୋ ସରକାର କଥା କୁହାହଉଛି, କିନ୍ତୁ କୋଉଠି ନା କୋଉଠି ମତେ ଲାଗୁଛି ନବୀନ ପଟ୍ଟନାୟକଙ୍କ କାମ ପହଞ୍ଚାଇବାରେ ଯଦି ସବୁଠୁ ବଡ ବାଧକ କିଏ, ସେଇଟା ହଉଛି ଆମର ଯୋଉ ଅମଲାତନ୍ତ୍ର। ଅମଲାତନ୍ତ୍ରର ଗତିଟା ଏବେ ବି ଗୋଟେ ପ୍ରପର ଟେମ୍ପୋ ନଉନାହିଁ। ଯୋଉ କିଛି ଅଧିକାରୀ ଅଛନ୍ତି ସେମାନେ ଭଲ କାମ କରୁଛନ୍ତି, କିନ୍ତୁ ଯଦି ଗୋଟେ ସମୁଦାୟ ଭାବରେ, ଯଦି ଗୋଟେ ସାମଗ୍ରିକ ଭାବରେ ଆପଣ ଯଦି ଅମଲାତନ୍ତ୍ର ଆକଳନ କରିବେ, ଏବେ ବି କୋଉଠି ଅମଲାତନ୍ତ୍ରର ଗତି କଚ୍ଛପ ଗତିରେ ଚାଲୁଛି। ତାକୁ ଟିକେ ଆକ୍ସେଲରେଟ କରିବାକୁ ପଡିବ। ସୋସିଆଲ ମିଡିଆରେ ଗଭର୍ଣ୍ଣାନ୍ସକୁ ଅଧିକରୁ ଅଧିକ ପହଞ୍ଚେଇ ପାରିବାକୁ ପଡିବ, ଲୋକଙ୍କ କଥା ଶୁଣିବାକୁ ପଡିବ। ଏବଂ ଆଜି ପର୍ଯ୍ୟନ୍ତ ମତେ ଲାଗୁଛି ଯେ ସୋସିଆଲ ମିଡିଆର ଯୋଉ ଆକ୍ଟିଭିଟି ଗଭର୍ଣ୍ଣମେଣ୍ଟ ଲେଭେଲରେ ଏବେ ବି ଯଥେଷ୍ଟ ପଛରେ ଅଛି। ଯେମିତି ଆପଣଙ୍କର କେନ୍ଦ୍ର ସରକାରଙ୍କର, ଆପଣ ଗୋଟେ କଥା ମାନିବାକୁ ପଡିବ ଯେ କେନ୍ଦ୍ର ସରକାରଙ୍କର ଇ ଗଭର୍ଣ୍ଣାନ୍ସଟା ବହୁତ ଆଗକୁ ଯାଇଛି, କିନ୍ତୁ ଓଡିଶା ସରକାରଙ୍କର ଯୋଉ ଇ ଗଭର୍ଣ୍ଣାନ୍ସ ଷ୍ଟାଇଲ, ସେଥିରେ ମତେ ଲାଗୁଛି ଆହୁରି ଗୁଡାଏ କଥା ବାକି ଅଛି, ଅନେକ କଥା କରିବାକୁ ପଡିବ। କିନ୍ତୁ ମତେ ଲାଗୁଛି ଯେ ଏଇ ସମୟରେ ଗତ ଯଦି ଆପଣ ଦେଖିବେ, ସରକାର ମେ ମାସରୁ ଏଇ ଯୋଉ ଜାନୁଆରୀ ମାସ ଭିତରେ ଗୋଟେ ବହୁତ ପଜିଟିଭ ନୋଟରେ ସରକାର ଚାଲିଛି। ଲାଷ୍ଟ 6 ମନ୍ଥ ଆପଣ କହିପାରିବେ this is one of the best time. ମାନେ ଓଡିଶାର ଯୋଉ ଗତ 20 ବର୍ଷ ଭିତରେ ଯଦି ବିଭିନ୍ନ ସମୟରେ ବିଭିନ୍ନ ଫୋକସ ନେଇକରି ନବୀନ ସରକାର କାମ କରିଛନ୍ତି, ଆଉ କେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଫୋକସ ରହିଛି, ଆଉ କେତେବେଳେ ପଭର୍ଟି ଏଲିଭିଏସନ ଉପରେ ମାନେ ଫୋକସ ରହିଛି, କେତେବେଳେ ଫୁଡ ସିକ୍ୟୁରିଟି ଉପରେ ମାନେ ଥିଲା ଆପଣଙ୍କର ପ୍ରାୟୋରିଟି।
ଫୋକସ୍ ଅଛି।
ବର୍ତ୍ତମାନ ସମୟରେ ଏଇ ଯୋଉ ଆପଣଙ୍କର ପ୍ରାଚୀନ ଐତିହ୍ୟ ଗୁଡିକର ସଂରକ୍ଷଣ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଯୋଉ ଥାନା ଯୋଉଟା ଅଛି ଆପଣଙ୍କର ଯୋଉ ପବ୍ଲିକ ଅର୍ଡର ସିଷ୍ଟମ ତାକୁ ଡେଭଲପ କରିକିରି ଲୋକ ଗୋଟେ ରେସ୍ପନ୍ସିଭ ଥାନା ତିଆରି ହେବ, ଥାନାକୁ ଗଲେ ଆପଣଙ୍କୁ ଗୋଟେ ଚା କପଟେ ମିଳିବ, ଏଇ କଥା ଗୁଡ଼ିକ ନିହାତି ଭାବରେ ମତେ ଲାଗୁଛି ପରବର୍ତ୍ତୀ ସମୟରେ ଲୋକଙ୍କୁ ଅଧିକ ଆକୃଷ୍ଟ କରିବ ଏବଂ ଯୋଉଟା ଗୋଟେ କୁହାହଉଛି ଯେ ନବୀନ ବାବୁ ଗୋଟେ ଅନବିଟେବଲ ଲିଡରସିପ, ଏଇଟା ଏଡ୍ କରି ଚାଲିଛି ଯେ ବର୍ତ୍ତମାନ ବିରୋଧୀଙ୍କ ପାଖରେ ମାନେ they do not have any issue ଯେ କୋଉଥିରେ ବାସ୍ତବରେ ନବୀନ ପଟ୍ଟନାୟକକୁ ବା ବିଜେଡି ସରକାରକୁ ଆଟାକ୍ କରିବେ।
ଓକେ
ସେଇଟା ଗୋଟେ ବର୍ତ୍ତମାନ ବାସ୍ତବରେ ରାଜନୈତିକ ଦୃଷ୍ଟିରୁ ଗୋଟେ ଚିନ୍ତାର କାରଣ ହେଇଯାଉଛି। କାରଣ ଆପଣଙ୍କର ଆଗକୁ ନିର୍ବାଚନ, ଆପଣ କହିପାରିବେନି ଯେ ଏଇଟା ଗୋଟେ ନିର୍ବାଚନ ଗିମିକ୍ ବୋଲି, କାରଣ ନିର୍ବାଚନ ଆଗକୁ ନାହିଁ, ବହୁତ ଆଗକୁ, ମାନେ କେବେ ହବ ଆପଣଙ୍କର ଅର୍ବାନ ବଡି ଇଲେକ୍ସନ ତାର ବି ଜଣା ନାହିଁ, ନିର୍ବାଚନ ହବାକୁ ଆହୁରି 5 ବର୍ଷ ବାକି ଅଛି। ତ ସେଇ ସମୟରେ ଏଇ ଯୋଉ ପ୍ରୋଆକ୍ଟିଭ ଗଭର୍ଣ୍ଣମେଣ୍ଟ, ଏଇଟା ପଲିଟିକାଲ ଅପୋନେଣ୍ଟ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସବୁବେଳେ ଯେ ସେମାନେ କୋଉ ଇସ୍ୟୁରେ ସରକାରକୁ ଘେରିବେ।
ଓକେ ଘେରିବେ। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଦୁର୍ଗା ସାମନ୍ତରାୟ ଯିଏ ରହିଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ଶ୍ରୀଯୁକ୍ତ ସାମନ୍ତରାୟ, ସାମଗ୍ରିକ ଭାବେ ଦେଖାଯାଉଛି ସରକାରଙ୍କର ଆଭିମୁଖ୍ୟ ଗତ 6 ମାସରେ ଏଭଳି ହେଇଛି ଯେ ବିରୋଧୀଙ୍କ ଅନ୍ତତଃ ପକ୍ଷେ ଅସ୍ତ୍ର ଶୂନ୍ୟ କରିବ, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିବ ନାହିଁ। କେଉଁ ପ୍ରସଙ୍ଗ ନେଇକି ସରକାରକୁ ସେମାନେ ଘେରିବେ, ଅନ୍ତତଃ ପକ୍ଷେ ସେଭଳି ପ୍ରସଙ୍ଗ ସରକାର ଆଉ ତାଙ୍କ ହାତକୁ ଦେବାକୁ ଚାହୁଁନାହାନ୍ତି। କାରଣ ବିକାଶର ବିଭିନ୍ନ ଭାବରେ ଦେଖାଯିବ ମାନେ ଚିତ୍ର ସାମ୍ନାକୁ ଆଣିବାକୁ ସରକାର ଚାହୁଁଛନ୍ତି, ବିକାଶରେ ସମସ୍ତଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି। ଗତ ଚାରିଥରରେ ଯେଉଁ ଯେଉଁ କଥା କେଦାର ବାବୁ କହୁଥିଲେ ଯେ କେତେବେଳେ କ'ଣ ଫୋକସ୍ ଦେଉଥିଲେ ସେ ଅଲଗା ଥିଲା, କିନ୍ତୁ ଏଥର ଏତେ ପ୍ରୋଆକ୍ଟିଭ ମାନେ ଏକଦମ କୁହାଯାଇପାରେ ଯେ ଏକଦମ ଅଧିକ ଭାବରେ ପ୍ରୋଆକ୍ଟିଭ ରହିଛନ୍ତି ବର୍ତ୍ତମାନ ସରକାର ଏବଂ ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲି ସରକାରଙ୍କର କୁହାଯାଉଛି।
ପ୍ରଥମ କଥା ହେଉଛି ଯେ ବିରୋଧୀମାନେ ସଦାବେଳେ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିବା ଉଚିତ ଏବଂ ସେମାନେ ମଧ୍ୟ ଅନୁଭବ କରୁଥିବେ ଏବଂ ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ।
ଓକେ,
ଯେଉଁ ଇସ୍ୟୁକୁ ସେମାନେ ଆଣିବାକୁ ଚାହୁଁଛନ୍ତି ତାକୁ ଜନତା ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି। ମୁଖ୍ୟ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଶାସନ ଭାର ଗ୍ରହଣ କରିବା ଦିନଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି। ତା ଭିତରେ ଆପଣ ଦେଖନ୍ତୁ, ଓଡ଼ିଶାରେ 99 ମସିହାରେ ମହାବାତ୍ୟା ହେଲା, ତା ଭିତରେ ତିତଲି, ହୁଡ଼ୁହୁଡ଼ୁ ଏମିତି ଅପରି 6-7ଟି ବାତ୍ୟା, ମହାବାତ୍ୟା, ବନ୍ୟା ଏସବୁ ଯାଇଛି। ଆକୁ ସବୁ ବି ମିଶାଇଲା ପରେ, ତାକୁ ସବୁ ଦେଖିଲା ପରେ ମଧ୍ୟ ଓଡ଼ିଶା ଯେଉଁଭଳି ଭାବରେ ଗ୍ରୋ କରୁଛି, ଆପଣ ଦେଖନ୍ତୁ ଜାତୀୟ GDP ଠୁ ଓଡ଼ିଶାର GDP ହାରଟା ଅଧିକ ଏବଂ ତା ସହିତ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଜନତାଙ୍କର ଯେଉଁଟା ଆବଶ୍ୟକତା ଅଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ଆମେ ସମସ୍ତେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସମସ୍ୟା ପାଇଁ ଉତ୍ତରଦାୟୀ, ଆମେ ଉତ୍ତରଦାୟିତ୍ୱ ନେଇ କାମ କରିବା। ଆମେ କର୍ମୀ ବା ନେତା ସମସ୍ତେ ହେଉଛନ୍ତି ଜନତାଙ୍କ ପାଇଁ, ଜନତାଙ୍କ କାମରେ ଉତ୍ତରଦାୟୀ।
ତେଣୁ ସରକାରଙ୍କର ଏଇ ପ୍ରକାର ପ୍ରୋଆକ୍ଟିଭ ରୋଲ୍ ଆପଣ ଭାବୁଛନ୍ତି ଲୋକଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିବ ଏବଂ ବିରୋଧୀ କୌଣସି ପ୍ରସଙ୍ଗ ପାଇବେ ନାହିଁ ବା ପ୍ରସଙ୍ଗ ଶୂନ୍ୟ ହେବେ ବିରୋଧୀ?
ତ ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଲୋକମାନଙ୍କର ଆଶା ଆଉ ଇଚ୍ଛା, କାରଣ ଲୋକମାନେ ଅନୁଭବ କରିଛନ୍ତି ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ହିଁ କେବଳ ଓଡ଼ିଶାର ବିକାଶ ଆଉ ପ୍ରଗତି ହେଇପାରିବ। ତ ବିରୋଧୀମାନେ ଚିନ୍ତା କରିବାର ଆବଶ୍ୟକତା ଅଛି, ଯେଉଁଟା ଲୋକମାନଙ୍କୁ ଗ୍ରହଣ କରୁଛନ୍ତି ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁଙ୍କୁ, ତା ଉପରେ ବିରୋଧ ନ କରି କେଉଁ କାର୍ଯ୍ୟକ୍ରମକ ଉପରେ ସେମାନେ କହିଲେ ଲୋକ ଗ୍ରହଣ କରିବେ, ଜନତା ଗ୍ରହଣ କରିବେ। କାହିଁକି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନତା ହେଲେ ସର୍ବେ ସର୍ବା। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଅଛି ଆଜି ସାରା ଭାରତ ବର୍ଷରେ, ଆଜି ସେ କେନ୍ଦ୍ରରେ ହୁଅନ୍ତୁ କି ବିଭିନ୍ନ ରାଜ୍ୟରେ ହୁଅନ୍ତୁ, ଯିଏ ବି ହଉ, ସେ କହୁଛନ୍ତି ଯେ ନବୀନ ବାବୁ ବହୁତ ଭଲ କାମ କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେ ନିଜକୁ ଲୋକମାନଙ୍କୁ ସେ ସାମିଲ କରୁଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ ଆପଣଙ୍କର ମତାମତ ପାଇଁ। ଦର୍ଶକ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଫୋକସରେ ବିକାଶ। ଅନ୍ତତଃ ପକ୍ଷେ ପଞ୍ଚମ ଥର କ୍ଷମତାସୀନ ହେବା ପରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଯେଉଁ ଆଭିମୁଖ୍ୟ ରହିଛି, ଅନ୍ତତଃ ପକ୍ଷେ ଗୋଟେ ରାଜନୈତିକ ଦଳ ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ ଯେଉଁ ଆଭିମୁଖ୍ୟଟି ପୋଷଣ କରେ, ବର୍ତ୍ତମାନ ଆଭିମୁଖ୍ୟ ସେଇଭଳି ଭାବରେ ରହିଛି। ସେଇ ପେସ୍ରେ, ସେଇ ମୋଡ଼ରେ ସରକାର ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। କାରଣ ନିର୍ବାଚନ ପାଖରେ ନାହିଁ ଏବଂ ପୌର ନିର୍ବାଚନ ମଧ୍ୟ କେବେ ହେବ ତାହା ବି କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଗତ 6 ମାସକୁ ଯଦି ଅନୁଧ୍ୟାନ କରାଯାଏ ବା ଅନୁଶୀଳନ କରାଯାଏ, ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ମୋ ସରକାର ଏବଂ 5T ହାତକୁ ନେବା ପରେ ସରକାର ଯେଉଁ ପ୍ରକାର ଭାବରେ ନିଜର ଇଚ୍ଛା ଶକ୍ତିକୁ ସାମ୍ନାକୁ ଆଣୁଛନ୍ତି, ବିକାଶର ଧାରାକୁ ଭିନ୍ନ ଦିଗରେ ନେବାକୁ ଚାହୁଁଛନ୍ତି, ସାଧାରଣ ଲୋକଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି ଏବଂ ସବୁଠୁ ବଡ଼ ପ୍ରୟାସ ହେଉଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ପୁରୀଠାରୁ କୋଣାର୍କ, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଏବଂ କଟକ ଭଳି ଐତିହାସିକ ସହରକୁ ଯେତେବେଳେ ସିଏ ବିକାଶର ଧାରାରେ ଅଧିକ ବାଟ ନେବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରକୁ ମଧ୍ୟ ଛାଡ଼ି ନାହାନ୍ତି। ଅନ୍ତତଃ ପକ୍ଷେ ସରକାରଙ୍କର ଗତ 6 ମାସର ଆଭିମୁଖ୍ୟ ଏକଥା ସ୍ପଷ୍ଟ କରୁଛି ଯେ ବିକାଶ ହେଉଛି ଏକମାତ୍ର ଏଜେଣ୍ଡା ବର୍ତ୍ତମାନ ସରକାରଙ୍କ ପାଇଁ। ପଞ୍ଚମ ଥର କ୍ଷମତାକୁ ଆସିଲେ ବି ବିକାଶର ଏଜେଣ୍ଡା ଠାରୁ ଏ ସରକାର ଦୂରେଇବାକୁ ଚାହୁଁନାହାନ୍ତି। 4 ଟର୍ମରେ ଯାହା ନ ହେଇଛି, ଅନ୍ତତଃ ପକ୍ଷେ ପଞ୍ଚମ ପାଳିରେ ସବୁ କାର୍ଯ୍ୟ ଶେଷ କରିବା ଭଳି ଗୋଟେ ମୁଡ୍ରେ ବର୍ତ୍ତମାନ ସରକାର ଅଛନ୍ତି। ଏବଂ ତୃତୀୟରେ ବିରୋଧୀ ପକ୍ଷଙ୍କର ପାଖରେ କୌଣସି ପ୍ରକାର ପ୍ରସଙ୍ଗ କିଭଳି ଆଉ ରହିବ ନାହିଁ, କାରଣ ପୁରୀର ବିକାଶ ହେଲା ପରେ କେଉଁ ପ୍ରସଙ୍ଗ ଉଠେଇବେ, ଭୁବନେଶ୍ୱରର ବିକାଶ ହେଲା ପରେ, ସମ୍ବଲପୁରର ବିକାଶ ହେଲା ପରେ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରକୁ ଯଦି ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ସାଧାରଣ ଲୋକଟିର ଆବଶ୍ୟକତାକୁ ପୂରଣ କରିବାରେ, ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ଗୋଟିଏ ନିର୍ବାଚିତ ସରକାର ସକ୍ଷମ ହେଉଛନ୍ତି, ତାହେଲେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିବ କ'ଣ? ତେଣୁ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ବିକାଶର ଧାରାରେ ଅନ୍ତତଃପକ୍ଷେ ବିରୋଧୀଙ୍କୁ ପରାଜିତ କରିବାର ଇଏ ବଡ଼ ପ୍ରୟାସ ହେଇପାରେ।